ଆଖିରେ ପଟି ବାନ୍ଧି ସବୁକିଛି ଦେଖିପାରୁଛି ଆଉ ଜାଣିପାରୁଛି। ଆଖିରେ ପଟି ବାନ୍ଧିଲେ ବି ମୁଁ ହାତରେ ଛୁଇଁକି ବି ଜାଣିପାରୁଛି। ଏଇ ଦିବ୍ୟଶକ୍ତି ଟ୍ରେନିଂ ସେଣ୍ଟରରେ ମୁଁ ଆଖିରେ ପଟି ବାନ୍ଧି ସବୁକିଛି ଜାଣିପାରୁଛି।
ଥାର୍ଡ ଆଇରେ ଯେମିତି ଭଗବାନଙ୍କର ଥାର୍ଡ ଆଇରେ ଥାର୍ଡ I ଅଛି, ସେଇଭଳିଆ ତାଙ୍କର ଆଖି ବନ୍ଦ ଥାଇକି ବି ଥାର୍ଡ ଆଇରେ ସେମାନେ ଦେଖିପାରୁଛନ୍ତି।
ପ୍ରକୃତରେ ଆଖିରେ ଦେଖିପାରୁନାହାନ୍ତି?
ନା, ଆପଣ ନିଜେ ବି ଦେଖନ୍ତୁ ଭିଡ଼ିଓରେ ଯେ ପଟି ମାନେ ଆଖିରେ କଳା ପଟି ବି ବନ୍ଧାଗଲା, ତା ସହିତ ତୁଳା ବି ଦିଆହେଇଛି। କଳା ପଟିରେ ଯଦି କିଏ ଭାବୁଥିବେ ଯେ ଦେଖାଯାଉଥିବ, ତା ସହିତ ତୁଳା ବି ଦିଆହେଉଛି, ତ ଦେଖିବାର କିଛି ସ୍କୋପ୍ ହିଁ ନାହିଁ।
କେତେ ଦିନ ପରେ ଜଣେ ପୁରା ଟ୍ରେନ୍ ହେଇପାରିବ?
ଏଇ ଜିନିଷରେ ଆମେ ତ 2 3ଟା କ୍ଲାସ୍ କରୁ କରୁ ଟିକେ ଟିକେ ଆସିଲାଣି ତାଙ୍କର ମାନେ ଆଖିରେ ଦେଖିବା। ତ ପୁରା କରିବାକୁ ହେଲେ ହାର୍ଡଲି 3 ମନ୍ଥସ୍ ଲାଗିଯିବ।
ଦିବ୍ୟ ଶକ୍ତି ସେଣ୍ଟର ଖୋଲିବା ପାଇଁ ଆମେ ପିଲାମାନଙ୍କର ବ୍ରେନ୍ ଆକ୍ଟିଭ କରାହେଉଛି, ତା ସହିତ ପିଲାମାନଙ୍କର ମେମୋରି ପାୱାର ବଢ଼ୁଛି, ତାଙ୍କର ମୋବାଇଲ ଦେଖିବା, ଟିଭି ଦେଖିବା କମୁଛି, ପିଲାମାନେ ଭଲ ପାଠ ପଢ଼ିବେ। ଆଖି ବନ୍ଦ କରିକିନା ସେମାନେ ଯାହା ଧରେଇଲେ ସେ ସ୍ପର୍ଶ କରିକିନା ସବୁ କହିପାରିବେ। ଆଉ ତାଙ୍କର ବ୍ରେନ୍ ଆକ୍ଟିଭ ହେବା ସହିତ ପିଲାମାନଙ୍କର ମାଇଣ୍ଡ ବହୁତ ଆକ୍ଟିଭ ରହୁଛି। ପିଲାମାନେ ହଁ, ପିଲାମାନେ ବହୁତ ବଢ଼ିଆ ରେଜଲ୍ଟ କରିବେ।
ପରୀକ୍ଷାରେ ଭଲ ରେଜଲ୍ଟ?
ଆମ ଝିଅ 67, 80% ଆଣିପାରୁନଥିଲା, 60-70% ଭିତରେ ରହୁଥିଲା। ଏବେ ତାର ବହୁତ ଡେଭଲପମେଣ୍ଟ ହେଇଛି। ଗୋଟେ ବର୍ଷ ଏଇ ଦିବ୍ୟଶକ୍ତିରେ ଦେବା ପରେ ଆମ ଝିଅ ଭଲ ପାଠ ପଢ଼ି ପାରୁଛି। ତା ସହିତ ବ୍ରେନ୍ ଆକ୍ଟିଭ, ଚିଡ଼ଚିଡ଼ା କମୁଛି, ପିଲାଙ୍କର ମାଇଣ୍ଡ ବହୁତ ଡେଭଲପମେଣ୍ଟ ହେଉଛି।